ଲାଇଟ୍ କାହିଁ ଦଉନ କି?
ତାଙ୍କର ବଲ୍ବ ଫ୍ୟୁଜ୍ ହେଇଛି।
ଶ୍ରୀମାନ ମନୋଜ କରାଡ଼ଙ୍କ ସହିତ
ବଡ଼ କଥା ହେଇନଥିଲା ତ।
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ମନୋଜ କୁମାର କରାଡ଼, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ସୁଶ୍ରୀ ନିବେଦିତା ନାୟକଙ୍କୁ ନିଜର ବିବାହିତ ସ୍ତ୍ରୀ ସ୍ୱରୂପ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣ ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଝିଅ ନିବେଦିତା କହିବେ। ସୁଶ୍ରୀ ନିବେଦିତା ନାୟକ, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ମନୋଜ କରାଡ଼ଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଝିଅକୁ କିଏ ସମର୍ପଣ କରିବେ? ଝିଅଙ୍କର ବିବାହ। ବାବୁ ମନୋଜ କରାଡ଼।
ବାବୁ ମନୋଜ କରାଡ଼, ବାବୁ ମନୋଜ କରାଡ଼, ମୋର ନାତୁଣୀକୁ ଆଜିଠାରୁ ତୁମ ହସ୍ତରେ ସମର୍ପଣ କରୁଅଛି।
ମୋର ନାତୁଣୀକୁ ଆଜିଠାରୁ ତୁମ ହସ୍ତରେ ସମର୍ପଣ କରୁଅଛି। ବାସ୍।
ଏ କ୍ୟାମେରା ଟିକେ ଦେଖିଦିଅନ୍ତୁ। ଟିକେ ରୁହନ୍ତୁ।
ମନୋଜ କହିବେ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ସର୍ବଶକ୍ତିମାନ, ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ସୁଶ୍ରୀ ନିବେଦିତା ନାୟକଙ୍କୁ ମୋର ବିବାହିତା ସ୍ତ୍ରୀ ସ୍ୱରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ସର୍ବଶକ୍ତିମାନ, ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ, ଅର୍ଥାତ୍ ସୁଶ୍ରୀ ନିବେଦିତା ନାୟକଙ୍କୁ ମୋର ବିବାହିତା ସ୍ତ୍ରୀ ସ୍ୱରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ ହେଉ।
ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ମୋର ହୃଦୟ ତୁମ୍ଭର ହେଉ ତୁମର ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ସୁଶ୍ରୀ ନିବେଦିତା ନାୟକ ସର୍ବଶକ୍ତିମାନ, ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମ୍ଭକୁ, ଅର୍ଥାତ୍ ଶ୍ରୀମାନ ମନୋଜ କରାଡ଼ଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଦାନ କରୁଅଛି।
ପ୍ରଦାନ।
ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମର ହେଉ ଓ ତୁମର ହୃଦୟ ମୋହର ହେଉ। ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ସେମାନେ ବିବାହର ଚିହ୍ନ ସ୍ୱରୂପ ମୁଦ୍ରିକା ପିନ୍ଧିବା ପାଇଁ ଉଭୟ ମୁଦ୍ରିକା ଦାନ କରିଅଛନ୍ତି। ଆମମାନେ ଏ ମୁଦ୍ରିକାକୁ ବିଶେଷ ପ୍ରାର୍ଥନା କରିବା। ତା ସହିତ ବରକନ୍ୟା ଉଭୟ ସେମାନେ ପରସ୍ପର ପିନ୍ଧିବା ପାଇଁ ସୁଯୋଗ ନେବେ। ମୁଁ ଅନୁରୋଧ କରିବି, ଏ ସମୟରେ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ପ୍ରଚାରକ ପାଖକୁ ଆସିବେ ଆଉ ଏ ମୁଦ୍ରିକା
ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଆଶ୍ଚର୍ଯ୍ୟ ମହାନ ନାମ ଧନ୍ୟବାଦ କରୁଛୁ, ଗୌରବ କରୁଛୁ। ମନୋଜ କରାଡ଼, ତୁମେ ନିବେଦିତା, ଏମାନଙ୍କୁ ତୁମେ ସ୍ୱାମୀ ସ୍ତ୍ରୀ କରି ସଂଯୁକ୍ତ କରିବା ପାଇଁ ତୁମର ପୂର୍ବ ଯୋଜନା ଥିଲା। ଆଜିର ଦିନ ସମୟ ପ୍ରଭୁ ଏ ସମସ୍ତ ତୁମ ପ୍ରଭୁ ନିରୂପଣରେ ଥିଲା। ତୁମେ ଆଗରୁ ଏ ସମସ୍ତ ପ୍ଲାନିଂ କରିଥିଲ। ସମୟ ଅନୁସାରେ ପ୍ରଭୁ ଆଜି ସେମାନଙ୍କୁ ବିବାହ କରିବା ପାଇଁ ଦେଉଛ। ସେଥିପାଇଁ ଆମେ ତୁମକୁ ଧନ୍ୟବାଦ କରୁଛୁ, ଗୌରବ କରୁଛୁ, ପ୍ରଶଂସା କରୁଛୁ, କାରଣ ତୁମେ ମଙ୍ଗଳମୟ ଆଉ ସବୁବେଳେ ଆମମାନଙ୍କ ପାଇଁ ମଙ୍ଗଳର ବିଷୟ ହିଁ ତୁମେ କରି ଆସୁଛ। ବର୍ତ୍ତମାନ ସମୟରେ ବିଶେଷ କରି ମୁଁ ପ୍ରାର୍ଥନା କରୁଛି ଏ ଦୁହିଁଙ୍କର ନିମନ୍ତେ, ଏମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର। ବର୍ତ୍ତମାନ ସମୟଠାରୁ ଅବଶିଷ୍ଟ ଜୀବନ ଯାତ୍ରାରେ ସୁଖ, ଶାନ୍ତି, ଆନନ୍ଦ, ତୃପ୍ତି, ଧନ ସମ୍ପତ୍ତି ସବୁ କିଛି ଦେଇ ସବୁ ବିଷୟର ପୂର୍ଣ୍ଣତାକୁ ଅନୁଭବ କରି ତୁମକୁ ଗୌରବ ଦେଇ କରି ତଦନୁସାରେ ଏମାନେ ଜୀବନ ଯାପନ କରିବାକୁ ପାରିବେ। ଯେପରି ଏମାନଙ୍କର ଅବଶିଷ୍ଟ ଜୀବନ ଯାତ୍ରା ପ୍ରଭୁ ଆଶୀର୍ବାଦ ଯୁକ୍ତ, ପ୍ରଭୁ ସେଥିପାଇଁ ସାହାଯ୍ୟ କର। ଏ ମୁଦ୍ରିକାକୁ ତୁମେ ଆଶୀର୍ବାଦ କର, ଶୁଚି କର, ପବିତ୍ର କର। ଏମାନେ ବର୍ତ୍ତମାନ ଏହାକୁ ପିନ୍ଧିବେ, ଏତଦ୍ୱାରା ତୁମର ଗୌରବ କରି ଏମାନେ ଆଗକୁ ବଢ଼ିବେ, ସେଥିପାଇଁ ମଧ୍ୟ କୃପା କର। ତୁମ ଦାସ ଏ ମହାନ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି, ତାଙ୍କୁ ବ୍ୟବହାର କରୁଛ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଅବଶିଷ୍ଟ ସମୟକୁ ତୁମ ହାତରେ ସମର୍ପଣ କରି, ବରକନ୍ୟାକୁ ତୁମ ହାତରେ ସମର୍ପଣ କରି, ଆମେ ଯେତେ ଅଛୁ ନିଜ ନିଜକୁ ତୁମ ହାତରେ ସମର୍ପିତ ହେଉଛୁ। ସମସ୍ତଙ୍କୁ ଦୟାକରି ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଛୁ।
ଆମେନ୍।
ଆମେନ୍।
ଆମେ ବରକନ୍ୟା ମୁଦି ଆଦାନ ପ୍ରଦାନ କରିବା ସମୟରେ ଉଚ୍ଚ କରତାଳି ଦେବେ। ଆଉ ମୁଁ ଯେତେବେଳେ କହିବି, ମୁଁ ତୁମକୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ତାହାର ଚିହ୍ନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ପିନ୍ଧାଅ, ତାଳି ଦିଅନ୍ତୁ। ମୁଁ ତୁମ୍ଭକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ତାହାର ଚିହ୍ନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି। ପିନ୍ଧାଅ। ସମସ୍ତେ ତାଳି ଦିଅନ୍ତୁ। ଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ମନୋଜ କୁମାର କରାଡ଼ ଏବଂ ଶ୍ରୀମତୀ ନିବେଦିତା ନାୟକ ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ପ୍ରଭୁ ବରକନ୍ୟାଙ୍କୁ ଆଶୀର୍ବାଦ କରନ୍ତୁ। ଯିବା। ଝିଅ ବାପା। ବର୍ତ୍ତମାନ ବର କନ୍ୟାକୁ ମାଳା ପ୍ରଦାନ କରିବେ। ପୂର୍ବ ଭଳି ପୁନର୍ବାର ଆମେ ଯୋଜନା କରିଦେବ ପକେଇବେ।
ହାଲେଲୁୟା।
ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହଉ। ଆଜି ଆମମାନଙ୍କ ମଧ୍ୟରେ ଲିଲିଗଡ଼ର ଭଦ୍ର ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ଲିଲିଗଡ଼ ଠାରୁ ନିବେଦିତା ନାୟକଙ୍କୁ କନ୍ୟା ବେଶରେ ସଜେଇ ଜିରା ମଣ୍ଡଳୀ ପର୍ଯ୍ୟନ୍ତ ପଠେଇଅଛନ୍ତି। ତେବେ ମା ମାନେ ଆଉ ଏ ପର୍ଯ୍ୟନ୍ତ କନ୍ୟା ପିଲାକୁ ଦେଖିନାହାନ୍ତି। ତେବେ ଯୋଉ କନ୍ୟାକୁ ପରିବାର ପକ୍ଷରୁ, ଅର୍ଥାତ୍ କନ୍ୟା ପିତା ମାତାଙ୍କ ପରିବାର ପକ୍ଷରୁ ଯୋଉ ପ୍ରାୟ ମୂଲ୍ୟବାନ ଓଢ଼ଣୀ ଦେଇ ଏହି ସ୍ଥାନକୁ କନ୍ୟା ଭାବରେ ପ୍ରେରଣ କରିଛନ୍ତି, ଆଉ ସେ ଓଢ଼ଣୀ ବାହାର କରିବାର କ୍ଷମତା କିଏ ପାଇଛନ୍ତି? କିଏ ପାଇଛନ୍ତି? ବର। ତା ନାଁ ନାହିଁ କି? ମନୋଜ କୁମାର। ତେବେ ସର୍ବ ସମ୍ମୁଖରେ ଆଜି ସେ ଓଢ଼ଣୀକୁ ସେ ବାହାର କରିବେ। ଆମେ ସମସ୍ତେ ଉଚ୍ଚ କରତାଳି ଦେବା ସମସ୍ତେ।
ସେପଟକୁ ଚାଲ, ସାଇଡ୍। ବାସ୍, ଇଆଡ଼େ ଦେଖ ଧରିକି। ଏପଟେ ଦେଖ କ୍ୟାମେରାକୁ। କରୁଛି କି? ଟିକେ ରହ।
ଆଉ ଥରେ।
ଆଉଥରେ ପକାନ୍ତୁ, ଆଉଥରେ କାଢ଼ନ୍ତୁ।
ଆଉ ଥରେ।
ସମସ୍ତେ ପଶିଲେ ସାର୍, ମୁଁ ସୁଟ୍ କରିପାରୁନି। ଆଉଥରେ କାଢ଼ନ୍ତୁ।
ଧୀରେ ରେଡ଼ି ଲାଗେ।
Ready, ready.
ବରକନ୍ୟା ଏହି ସମୟରେ ଆଣ୍ଠେଇବେ ଆଉ ଆମେ ବରକନ୍ୟାକୁ ଆଶୀର୍ବାଦ ପ୍ରଦାନ କରିବା। ଆଉ ମୁଁ ଯେଉଁମାନଙ୍କୁ ଅନୁରୋଧ କରିବି, ଦୟାକରି ସେମାନେ ଆସିବେ। ମଣ୍ଡଳୀର ଦୀପକ ଦେବୀ, ବର୍ଷୀୟ ଦୀପକ ବାବୁ, ସ୍ଥାନୀୟ ପ୍ରଚାରକ ଦ୍ୱୟ, ସେମାନେ ଆସିବେ। ଆମେ ବରକନ୍ୟାକୁ ଏହି ସମୟରେ ଆଶୀର୍ବାଦ ପ୍ରଦାନ କରିବା। ଆଉ ଯେତେବେଳେ ବରକନ୍ୟାକୁ ଆଶୀର୍ବାଦ କରିବି, ଆପଣମାନେ ଆମେନ୍ ଆମେନ୍ କହିବେ। ଆସନ୍ତୁ, ବୁଝେଇକି ଆସନ୍ତୁ। ପ୍ରଭୁ ଈଶ୍ୱର ତୁମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ତୁମ୍ଭମାନଙ୍କୁ ରକ୍ଷା ଓ ପ୍ରତିପାଳନ କରନ୍ତୁ। ପୁଣି ତାହାଙ୍କର ଅନନ୍ତ କାଳସ୍ଥାୟୀ ସୁମଧୁର ପ୍ରେମରେ ସେ ତୁମକୁ ପରିତୃପ୍ତ କରନ୍ତୁ। ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମ୍ଭମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମ୍ଭେମାନେ ଯେପରି ଶେଷରେ ସେହି ପ୍ରେମ ଧାମରେ ତାହାଙ୍କର ପ୍ରେମମୟ କୂଳରେ ଆଶ୍ରୟ ପ୍ରାପ୍ତ ହୁଅ, ଏହିପରି ସେ ତୁମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ସେ ତୁମ୍ଭମାନଙ୍କ ଉଭୟ ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ହୁଅନ୍ତୁ। ଆମେନ୍, ଆମେନ୍। ପ୍ରଭୁ ବରକନ୍ୟାଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ନିଜ ନିଜ ଆସନରେ ବସିବେ। ବର୍ତ୍ତମାନ ମୁଁ ମୋର ରେଜିଷ୍ଟର କାର୍ଯ୍ୟ କରିବି। କୁମାର କରାଡ଼ଙ୍କ ସହିତ ନିବେଦିତା ନାୟକ ଈଶ୍ୱରଙ୍କର ବିଧାନ ଅନୁସାରେ ସେମାନେ ବିବାହ ହୋଇଅଛନ୍ତି।
ମୋବାଇଲ ଗୋଟେ ବାଛି।
ଆଜି ପର୍ଯ୍ୟନ୍ତ ନିବେଦିତା ରହିତ ବୋଲି ଡକାଯାଉଥିଲା, କିନ୍ତୁ ଏଇ ସମୟଠାରୁ ଆଉ ନିବେଦିତା ରହିତ ବୋଲି ସେ ପରିଚିତ ହେବ ନାହିଁ କିମ୍ବା ପାଇବ ନାହିଁ କିମ୍ବା କୌଣସି ସ୍ଥାନରେ ତାଙ୍କର ସିଗ୍ନେଚର ବି ରହିବ ନାହିଁ। ନିବେଦିତା କରାଡ଼ ବୋଲି ସବୁ ସ୍ଥାନରେ ସେ ପରିଚିତ ହେବ। ତେବେ ଏଇ ସାର୍ଟିଫିକେଟଟି ମୁଁ ଉଭୟଙ୍କୁ ପ୍ରଦାନ କରିବି ଆଉ ଉଭୟ ଗ୍ରହଣ କରିବେ। ଆସନ୍ତାକାଲିକି ଏଇ ସାର୍ଟିଫିକେଟଟି ମୋ ଠାରୁ କନ୍ୟା ପରିବାର ପକ୍ଷ ନେଇକି ଯିବେ।
ସେଠୁ ଦେଖନ୍ତୁ।
ମହାମହିମ ପରମେଶ୍ୱରଙ୍କର ଆଶୀର୍ବାଦ ବରକନ୍ୟାଙ୍କ ଉପରେ ମାନେ, ଅର୍ଥାତ୍ ମୁଁ ପୁରୋହିତ ଭାବରେ ଦେବା ପାଇଁ ଯିବି। ଦୟାକରି ସେମାନେ ଆଖି ବନ୍ଦ କରିବେ। ଆମେ ମଧ୍ୟ ଏହି ଆଶୀର୍ବାଦ ବରକନ୍ୟାଙ୍କୁ ଦେବା ସମୟରେ ଆମେ ସମସ୍ତେ ନୀରବ ହେବା। ଏତେବେଳେ ପିତା ପରମେଶ୍ୱର, ତୁମେ ଆପଣା ମୁଖର ତେଜ ପ୍ରକାଶ କରି ବରକନ୍ୟାଙ୍କୁ ଆଶୀର୍ବାଦ କର। ପୁତ୍ର ପରମେଶ୍ୱର, ସର୍ବ ଅବସ୍ଥାରେ ମନୋଜ ଏବଂ ନିବେଦିତାଙ୍କ ସପକ୍ଷରେ ଆପଣ ମସ୍ତକ ଉତ୍ତୋଳନ କରି ତୁମରି ଅନୁଗ୍ରହ ପ୍ରଦାନ କର।
ପବିତ୍ର ଆତ୍ମା ରୂପୀ ପରମେଶ୍ୱର ମନୋଜ ଏବଂ ନିବେଦିତାଙ୍କୁ ଏହି ଜଗତ ମଧ୍ୟରେ ସୁଖ, ଶାନ୍ତି, ସୁସ୍ଥ ସ୍ୱାସ୍ଥ୍ୟତା, ସୁରକ୍ଷା, ନିରାପତ୍ତା ଦେବା ସହିତ ତୁମ ଉପରେ ନିର୍ଭର ରଖି ମୋ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦା ସର୍ବଦା ଏମାନଙ୍କ ସଙ୍ଗେ ବାହୁଲ୍ୟ ଭାବରେ ଥାନ୍ତୁ ପିତା। ଆମେନ୍, ଆମେନ୍। ବରକନ୍ୟା, ସେମାନେ ନିଜ ନିଜ ଆସନରେ ବସିବେ।
ଆସନ୍ତୁ, କନ୍ୟାଙ୍କର ଅଜା କିଛି କହିବା ପାଇଁ ସେ ଅନୁରୋଧ କରିଛନ୍ତି। ସେ ଅନୁସାରେ ଆମେ ତାକୁ କିଛି ସମୟ ଦେଉଛୁ, ସେ ଆସି କହିବେ।
ସମ୍ମାନୀୟାସ୍ପଦ ଜିରାଙ୍ଗ ବାପ୍ଟିଷ୍ଟ ମଣ୍ଡଳୀର ପାଷ୍ଟର, ମେମ୍ବର୍ସ, ଡିକନ, କାର୍ଯ୍ୟରତ ଥିବା ମହିଳା କର୍ମକର୍ତ୍ତାଗଣ, ମୋ କନ୍ୟା ହିନ୍ଦୁ ସମ୍ପ୍ରଦାୟ ହେଇଥିଲେ ମଧ୍ୟ ଆପଣ ଖ୍ରୀଷ୍ଟିଆନ ରୀତି ପ୍ରକାରେ ତାଙ୍କୁ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିବାରୁ କନ୍ୟା ତରଫରୁ ମୁଁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛି ଏବଂ ମୁଁ ଆଶା କରୁଅଛି ମୋ କନ୍ୟାଙ୍କୁ ଖ୍ରୀଷ୍ଟିଆନ ରୀତି ପ୍ରକାରେ ତାଙ୍କ ଆଧ୍ୟାତ୍ମିକ ବୃଦ୍ଧି କରିବାରେ ମୋର କାମନା। ଧନ୍ୟବାଦ।
ଆସନ୍ତୁ, ଯେତେବେଳେ ଯଦି କନ୍ୟା ତରଫରୁ ବରକୁ କିଛି ଉପହାର ଅଛି, ତାହେଲେ ତାଙ୍କ ସୁନାର ଚେନ୍ କନ୍ୟାର ଭାଇ ବରଙ୍କୁ ପ୍ରଦାନ କରୁଛନ୍ତି।
ଭଲ ନାହିଁ, ଏଇଟା ଭଲ ନାହିଁ। ତାହେଲେ ସମସ୍ତେ ଶସ୍ତା ପାତି ଏଇଟା ଭଲ ନାହିଁ ବୋଲିନି, ଶସ୍ତାଟା ଭଲ।
ଉପସ୍ଥିତ ଥିବା ସମସ୍ତଙ୍କୁ ମୋ ନମସ୍କାର।
ନମସ୍କାର।
ମୁଁ କନ୍ୟାର ସାନ ଭାଇ, ମାନେ ମୋ ବଡ଼ ଭଉଣୀ ତାଙ୍କେ। ଆଉ ଆମେ ଜୁଇଁଙ୍କୁ ଆମର ପରିବାର ତରଫରୁ ଉପହାର ସ୍ୱରୂପ ବାଇକ୍ ମଧ୍ୟ ଦେଇଅଛୁ, ବଟ୍ ସେଇଟା କାଲିକି ପହଞ୍ଚିବ। ଆଉ ଅନ୍ୟାନ୍ୟ ଉପହାର ଆମେ ପରିବାର ତରଫରୁ କାଲିକି ସମର୍ପଣ କରିବୁ। Thank you.
ଧନ୍ୟବାଦ।
ନା? ସେତେବେଳେ ସ୍ୱର୍ଗୀୟ ପବିତ୍ର ପିତା ପରମେଶ୍ୱରଙ୍କ ପର୍ଯ୍ୟାପ୍ତ ପ୍ରେମ, ପୁତ୍ର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅସୀମ ଦୟା ଏବଂ କ୍ଷମା, କପୋତ ରୂପୀ ଧର୍ମାତ୍ମାଙ୍କ ଚିରନ୍ତନ ଶାନ୍ତି, ଶିକ୍ଷା, ଚେତନା, ପ୍ରେରଣା, ସୁମଧୁର ସହଭାଗିତା ସର୍ବୋପରି ନବବିବାହିତା ବର ମନୋଜ ଉପରେ, ନିବେଦିତା ଉପରେ, ଏକତ୍ରିତ ଆପଣଙ୍କ ଉପରେ ବର୍ତ୍ତମାନ ଠାରୁ ମୋ ଶୂନ୍ୟ ମଣ୍ଡଳକୁ ଆଗମନ ପର୍ଯ୍ୟନ୍ତ ସଦା ସର୍ବଦା ସଙ୍ଗେ ସଙ୍ଗେ ବାହୁଲ୍ୟ ଭାବରେ ଥାନ୍ତୁ। ଆମେ ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ କ୍ରୁଶରେ ଯୀଶୁଙ୍କ ରକ୍ତରେ ଜୟ।
ଜୟ। ଜୟ।
ସମସ୍ତଙ୍କୁ ନମସ୍କାର। ଏଇ ଯଦି ଖାଇବା ବ୍ୟବସ୍ଥା ବିଜ୍ଞାପନ ଦେବେ ଦୟାକରି।